आज ही सब्सक्राइब करें और अपने पसंदीदा शोज का आनंद लें।
ଶୁଭ, ଶୁଭ।
ତମର ସାହସ କେମିତି ହେଲା ମତେ ଛୁଇଁବା ପାଇଁ? How dare you to touch me?
ମାଉସୀ, ଇଏ ଜମା ଭଲ ଲୋକ ନୁହନ୍ତି। ଇଏ ଆମ ମାଳତୀ ଅପାକୁ ଖରାପ ନଜରରେ ଦେଖୁଥିଲେ।
କଣ? ଆବେ ଯୁରାସେଠ!
ମାଉସୀ, ତମେ କଣ ପାଗଳ ହେଇଗଲ ନା କଣ? ମୁଁ ତମର ଜଣେ ଭଲ କ୍ଲାଏଣ୍ଟ, ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ଦେବି। ତମେ ମତେ ମାରିବାକୁ ଚାହୁଁଛ?
ମାଉସୀ, ପାଖେ ଯାଅ। ଏଇ ଖରାପ ଲୋକ ପାଇଁ ତୁମ ଝିଅ କାଫି। ସେ ଯୋଉ ଆଖିରେ ମାଳତୀ ଅପାଙ୍କୁ ଖରାପ ନଜରରେ ଦେଖୁଛନ୍ତି, ମୁଁ ସେଇ ଆଖିଟାକୁ ଫୁଟେଇବି, ତାପରେ ତାଙ୍କୁ ଦାନ୍ତ ଭାଙ୍ଗିଦେବି।
ଆଦ୍ୟା, ତମମାନେ ସବୁ ଭିତରକୁ ଯାଅ। ଏ ଝୁନା ସାର୍ କଥା ମୁଁ ବୁଝିବି। ଯାଅ, 1, 2, 3, ଯାଅ। ଏ ଝୁନା ସେଠ, ତୁ ଯଦି ମୋ ବିଷୟରେ କିଛି ଜାଣିନୁ ତାହେଲେ ଶୁଣି ରଖ। ଏଠି ଯେତେକ ଛୁଆ ଅଛନ୍ତି, କାହାକୁ ମୁଁ ରୋଡ ସାଇଡରୁ, କାହାକୁ ମୁଁ ଅଳିଆ ଗଦାରୁ, ଆଉ କାହାକୁ ମୁଁ ମେଡିକାଲରୁ ଉଠେଇ ଆଣିଛି। ମୋ ଛୁଆମାନେ ଚୋରି ଧନ୍ଦା କରୁଛନ୍ତି ଆଉ ମୁଁ ଡ୍ରଗ୍ସ ବିଜନେସ୍ କରୁଛି, କିନ୍ତୁ ଇଜ୍ଜତ ବିକ୍ରି କରୁନି, ବୁଝିଲୁ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଛୁଆଙ୍କର ଇଜ୍ଜତ ସହିତ ମୁଁ ଖେଳି ପାରିବିନି କି କାହାକୁ ମୁଁ ପ୍ରଶ୍ରୟ ବି ଦେବିନି। ସବୁ ଛୁଆମାନେ ମୋର ଝିଅ ଭଳି, ଝିଅ ଝିଅ, ବୁଝିଲୁ? ଝିଅ। କାହିଁକି ନା ଗୋଟାଏ ମା ତା ଛୁଆମାନଙ୍କ ପାଇଁ କଣ କରିପାରେ ଆଉ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରେ, ତୁ ବୁଝିଛୁ?
ମୋର ଭୁଲ ହେଇଗଲା ମାଉସୀ, ମୁଁ ଆଉ କେବେ ଏମିତି ଭୁଲ କରିବିନି। ମତେ କ୍ଷମା କରିଦିଅ ମାଉସୀ, ମତେ କ୍ଷମା କରିଦିଅ।
ମାଉସୀଙ୍କ ଖଣ୍ଡା ଦେଖି ଝୋଲା ସେ ପୁରା ଥଣ୍ଡା।
ଯାବେ ଯାବେ ଯା।
ହି ଚାଲ, ସେମାନେ ଆସିଲେଣି।
ଏଇ, ତମମାନେ କାମକୁ ନ ଯାଇକିରି ଏଠି ଲୁଚି ବସିକିରି ମଜା କରୁଛ? ହଁ, ଗୋଟାଏ କଥା ଶୁଣି ରଖ, ତମମାନେ ସନ୍ଧ୍ୟା ସୁଦ୍ଧା ଯଦି ଆଜି 10,000 ଟଙ୍କା ଆଣିକି ନ ଦେଇଛ, ସମସ୍ତେ ଆଜି ଭୋକ ଉପାସରେ ରହିବ, ବୁଝିଲ?
ମାଉସୀ, ସତରେ ତମର ଦିଟା ରୂପ, ଠିକ ନଡ଼ିଆ ଭଳି। ସମସ୍ତଙ୍କ ସାମ୍ନାରେ ଆମକୁ ପାଟି କରୁଛ ଆଉ ପଛରେ କୋଳେଇ ନଉଛ। ସତରେ ତୁମେ ଆମର ମାଉସୀ ନୁହଁ ତ, ତମେ ଆମର ମା। ଚାଲରେ, ନହେଲେ ରାତିରେ ଉପାସ ଶୋଇବାକୁ ପଡ଼ିବ। ମାଉସୀ, ଆଜି ମୋ ଜନ୍ମଦିନ, ମୁଁ ଆଜି ତୁମକୁ ଅଧିକ ଟଙ୍କା ଆଣିକି ଦେବି। ମୁଁ ତୁମକୁ କଥା ଦେଲି ମାନେ ନିଶ୍ଚୟ କରିକି ଦେଖେଇବି।
ହଁ ହଁ, ମୁଁ ବି ଦେଖିବି ତୁ କେତେ ଟଙ୍କା ଆଣିକି ମତେ ଦବୁ। ଚାଲ ସମସ୍ତେ ଯାଅ।
ଆମେ ଆଉ ଶୁଭକୁ ଏ କଥା କେତେ ଦିନ ଲୁଚେଇକି ରଖିବା? ଭାବୁଛି ଏ ବିଷୟରେ ତାକୁ ଜଣେଇଦେବାଟା ହିଁ ଠିକ୍ ହବ।
ଆମେ ତାକୁ ଏବେ କହିବାଟା ଜମା ଠିକ୍ ହେବନି। ଏମିତିରେ ସେ ବହୁତ ଟେନସନରେ ଅଛି, ତାକୁ ପୁଣି ଏ କଥା କହି ଟେନସନ୍ ଦେବାଟା କେତେ ଦୂର ଠିକ୍ ହେବ? ତାକୁ କହିବା ହେଲେ ସମୟ ଆସୁ।
ହଉ, ଠିକ୍ ଅଛି।
ଆରେ ଶୁଭ, ତୁ ତ ମୋତିଆବିନ୍ଦ କ୍ୟାମ୍ପ ଯାଇଥିଲୁ ନା, ହଠାତ୍ ଏମିତି ଚାଲି ଆସିଲୁ?
ଶୁଭ, what happened? କ'ଣ ହେଇଛି? ତମେ ତ ଟେନସନରେ ଥିଲା ଭଳି ଲାଗୁଛ। ଶୁଭ, ଟେଲ୍ ମି, କୋଉଥିପାଇଁ ଏତେ ଟେନସନ୍?
ଶୁଭ, କ'ଣ ହେଇଛି?
ଆରେ ଆରେ, ତମେ ମାନେ ତାକୁ ଏତେ ପ୍ରଶ୍ନ ପଚାରିଲେ ସେ ଉତ୍ତର କ'ଣ ଦବ? ତା କଣ୍ଡିସନ ତ ଦେଖୁଛ, ତା ଉପରେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ତାକୁ ଟିକେ ରେଷ୍ଟ ନେବାକୁ ଦିଅ, ତାକୁ କେହି ବି କିଛି ପଚାରିବନି। ମୁଁ ତା ପାଇଁ ଜୁସ୍ ନେଇକି ଆସୁଛି।
ହଁ, ନେଇ ଆସ, ନେଇ ଆସ।
ଆଜି ସେ 6-7 ବର୍ଷର ଛୋଟ ଛୁଆମାନେ ତ ମତେ ପୁରା ହଇରାଣ କରିଦେଲେ।
ମାନେ?
ଆରେ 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 ଆରେ, ମୋ ମେଡିକାଲ କିଟ୍! ରୁହ, କୁଆଡ଼େ ଯାଉଛ? ରୁହ ତମେ, ରୁହ।
ଶୁଭ, ଜଣେ ପିଜି ଡକ୍ଟରକୁ ଛୋଟ ଛୁଆମାନେ ବୋକା ବନେଇଦେଲେ, ପୁଣି ତାଙ୍କୁ ଲୁଟିବାକୁ ବସିଥିଲେ। Wow, great!
କ'ଣ ତାନା ମାରୁଛ?
ନାଇଁ ନାଇଁ ନାଇଁ, ତାନା ମାରୁନି, କିନ୍ତୁ ଯିଏ ଶୁଣିବ ସେ ଏଇଆ ହିଁ ଭାବିବ, ଜଣେ ଏତେ ବଡ଼ ଡକ୍ଟରଙ୍କୁ ଛୋଟ ଛୋଟ ଛୁଆମାନେ ବୋକା ବନେଇଦେଲେ।
ତମେ ବି ନା, ଆଜି ମୁଁ ତମକୁ ଜମା ଛାଡ଼ିବିନି।
ଶୁଭ, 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 ନାଇଁ ନାଇଁ, ଶୁଭ, ଶୁଭ, ଦେଖ, ନାଇଁ ନାଇଁ, ଶୁଭ, ନାଇଁ, ଶୁଭ, ରୁହ ରୁହ ରୁହ।
ରୁହ କହିଲି ନା।
ଶୁଭ, ରହିଯା ରହିଯା। ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଛୁଆଙ୍କୁ ଡାକିଦେବି ପୁଣି। ଶୁଭ, ନାଇଁ ନାଇଁ, ଶୁଭ, ଶୁଭ, ରହିଯା ଶୁଭ।
ମୋ ସ୍ୱପ୍ନରେ ସେମାନେ କିଏ?
କ'ଣ ହେଲା ଶୁଭ? ଶୁଭ, ଶୁଭ,
ତମର ସାହସ କେମିତି ହେଲା ମତେ ଛୁଇଁବା ପାଇଁ? How dare you to touch me?